ପ୍ରାକୃତିକ କୃଷି ସଚେତନତା ତାଲିମ। ଜଗତସିଂହପୁରଜିଲ୍ଲା ତିର୍ତୋଲ ନିମକଣା ସ୍ଥିତ କୃଷିବିଜ୍ଞାନକେନ୍ଦ୍ର ପରିସରରେ କେ ବି କେ ର ବରିଷ୍ଠ ବୈଜ୍ଞାନିକ ଜୀବନଜିତ ସେନଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନରେ ପ୍ରାକୃତିକ କୃଷି ସଚେତନତା ଉପରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପ୍ରାକୃତିକ ଉପାୟରେ ଜୈବିକ ସାର ପ୍ରସ୍ତୁତ କରି ଯଥେଷ୍ଟ ଉତ୍ପାଦନକ୍ଷମ ଫସଲ ଆମଦାନୀ କରିବା ନିମନ୍ତେ ଏହି ଶିବିରରେ ଗତ ମାର୍ଚ୍ଚ 13 ଓ 14 ତାରିଖ ଦୁଇଦିନ ଧରି ବିଶେଷଜ୍ଞମାନଙ୍କ ଦ୍ୱାରା ତାଲିମ ଦିଆଯାଇଥିଲା। ତିର୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରୁ 40 ଜଣ ମିଶନ ଶକ୍ତିର କୃଷିମିତ୍ର ଓ ପ୍ରାଣୀମିତ୍ର ମହିଳାମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ରୋଗ ପୋକ ବିଶେଷଜ୍ଞ ଦେବାଶିଷ ପଣ୍ଡା ଓ ଉଦ୍ୟାନ ବିଭାଗ ବୈଜ୍ଞାନିକ ଆଶିଷ କୁମାର ମହାନ୍ତିଙ୍କ କୃଷିବିଜ୍ଞାନକେନ୍ଦ୍ରର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଶିବିର ପରିଚାଳନା କରିଥିଲେ। ତେବେ ଏହି ଜୈବିକ ସାର ପ୍ରୟୋଗ ଦ୍ୱାରା ଉତ୍ପାଦିତ ଖାଦ୍ୟସାମଗ୍ରୀ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଥାଏ ବୋଲି ବିଶେଷଜ୍ଞମାନେ ମତ ପ୍ରଦାନ କରିଥିଲେ।
ମୁଁ ରୋଗପୋକ ବିଶେଷଜ୍ଞ ଭାବେ କୃଷିବିଜ୍ଞାନକେନ୍ଦ୍ର ନିମକଣାରେ କାର୍ଯ୍ୟ କରୁଛି। ଆମର ଯେଉଁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ହେଲା, ସେଥିରେ ଆମର ଏଇ ଯେଉଁ ତିର୍ତୋଲ ବ୍ଲକର ବିଭିନ୍ନ ଯେଉଁ ମିଶନ ଶକ୍ତି ଅଣ୍ଡରରେ ଯେଉଁ OLM ଅଛି, LSP ମାନେ ସବୁ ଆସିଛନ୍ତି, କୃଷିମିତ୍ର ଏବଂ ପ୍ରାଣୀମିତ୍ର, ସେମାନେ 40 ଜଣ ଆସିକି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ଆମର କିଛି ଚାଷୀ ବି ଆସିଛନ୍ତି, ଯେଉଁମାନେ କି ପ୍ରାକୃତିକ କୃଷି ଏବେ କରୁଛନ୍ତି। ଆମେ ଟିକେ ତାଲିମ ଦେଲା ପରେ ସେମାନେ ବି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆଉ ଏଇ ଦୁଇଦିନିଆ ତାଲିମ ଶିବିରରେ ସେମାନେ କେମିତି ଭଲରେ ତାଙ୍କୁ ଶିଖା ହେବ, କେମିତି ତାଙ୍କୁ ଭଲରେ ବତା ହେବ, କେମିତି କ'ଣ ହେବ, ଆମର ତା ଭିତରେ ରହୁଛି ଆମର ବୀଜାମୃତ, ଜୀବାମୃତ, ଅଗ୍ନିଆସ୍ତ୍ର, ନିମାସ୍ତ୍ର ଏବଂ ବ୍ରହ୍ମାସ୍ତ୍ର। ଏଇସବୁ ବିଷୟରେ ଆମର ବି ସରକାର ବହୁତ ଚେଷ୍ଟା କରୁଛି ୟା ବିଷୟରେ କେମିତି ଆଗକୁ ଯିବ ବୋଲି। ଆଉ ସେଇ ଯୋଗୁରୁ ଆମେ ତାଙ୍କୁ ତାଲିମ ଦେଇକି ସେମାନେ ଗାଁକୁ କିମ୍ବା ପଞ୍ଚାୟତ ଲେଭେଲରେ ଯାଇକି ସେ ତାଲିମ ଦେବେ, ସେଇଟା ଆମେ ତାଙ୍କୁ ସବୁ ଶିଖାଉଛୁ।
କୃଷିବିଜ୍ଞାନକେନ୍ଦ୍ର ଜଗତସିଂହପୁର ତରଫରୁ ଯେଉଁ ଦୁଇଦିନିଆ ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ କୃଷି ଉପରେ ଶିବିର ଆୟୋଜନ ହେଇଥିଲା, କାଲି ଆମର ଅଲରେଡ଼ି ଥିଓରି ଉପରେ ଆମେ କାମ କରିଥିଲୁ। ଆଜି ଯାହାଫଳରେ ପ୍ରାକ୍ଟିକାଲ ହିସାବରେ ଆମର ସିନିୟର ସାଇଣ୍ଟିଷ୍ଟ ଯାହା ଅଛନ୍ତି, ଆମର ସାର୍ ଦେବଦତ୍ତ ସାର୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ସବୁ କରିଛୁ। ଜୀବାମୃତ ବନେଇବା, ବୀଜାମୃତ ବନେଇବା, ଆଗ୍ନେୟାସ୍ତ୍ର ବନେଇବା, ନିମାସ୍ତ୍ର ବନେଇବା, ବ୍ରହ୍ମାସ୍ତ୍ର ବନେଇବା, ଏସବୁ ଆମେ ଶିଖିଲୁ। ଆଉ ଆମେ ଶିଖିକିରି ଆମେ ତାକୁ କାମରେ ଲଗାଉଛୁ ଏବଂ ଗାଁକୁ ଗଲା ପରେ ବି ଅନ୍ୟମାନଙ୍କ ଚାଷୀମାନଙ୍କ ସହିତ ମିଶିକିରି କଥା ହେଇକିରି ସେମାନଙ୍କୁ କେମିତି ପ୍ରାକୃତିକ କୃଷି ବିଷୟରେ ତାଙ୍କୁ ଜଡ଼ିତ କରାଇବା, ତାଙ୍କୁ ଏସବୁ ଜ୍ଞାନକୌଶଳକୁ ବାଣ୍ଟିବା, ଏସବୁ ଜିନିଷରେ ଆମେ କାମ କରିବୁ। ଏବଂ ଭବିଷ୍ୟତରେ ଆମ କୃଷିବିଜ୍ଞାନକେନ୍ଦ୍ର ଜଗତସିଂହପୁରକୁ ଆଜି ନ୍ୟାଚୁରାଲ୍ ଫାର୍ମିଂ ହିସାବରେ ଓଡ଼ିଶାରେ ଯେମିତି ଭଲ ପ୍ରମାଣପତ୍ର ହିସାବରେ ପାଇବୁ, ଆମେ ସେଇ ଦୃଢ଼ ସଂକଳ୍ପ ନେଉଛୁ ଏବଂ ତାକୁ କାମରେ କରି ଦେଖେଇବୁ।
ଏହି ପ୍ରଶିକ୍ଷଣ ଶିବିରରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜୈବିକ ପଦ୍ଧତିରେ ଆମେ ଚାଷ କରିବା, ଲୋକମାନଙ୍କୁ କିପରି ଜୈବିକ ପଦ୍ଧତିରେ ଚାଷ କରାଇବା ଶିଖି, ସେଇ ଜିନିଷ ଆମେ ଶିଖିକି ଏଠାରୁ ଯାଇଛୁ। ଏଇଠାରେ ଆମର ଜୀବାମୃତ, ବୀଜାମୃତ, ଆଗ୍ନେୟାସ୍ତ୍ର, ନିମାସ୍ତ୍ର, ଏଇସବୁ ଯେଉଁ ଶିଖିଲୁ ଆମେ, ସେଗୁଡ଼ା ନେଇକି ଆମେ କୃଷକ କୃଷିମାନଙ୍କ ପାଖରେ ନେଇକି ପହଞ୍ଚାଇବୁ। ଏଇ ଯେଉଁ ଜୈବିକ କହିଲେ ଆମେ କ'ଣ ବୁଝୁ? ଯେହେତୁ ଆମର କଞ୍ଚା ଡାଳପତ୍ର, ଗାଈ ପରିସ୍ରା, ଗୋବରକୁ ନେଇ ଆମେ ଜୈବିକ କହିଥାଉ। ଯାହାକି ଏଇ ଯେଉଁ ଖର୍ଚ୍ଚ, ଏଇ ଯେଉଁ ଜୈବିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଆମର ବହୁତ କମ୍ ଖର୍ଚ୍ଚ ହୋଇଥାଏ, ଲୋକମାନଙ୍କର ବହୁତ ଉପକାର ମଧ୍ୟ। ଏଇ ଜୈବିକ ପଦ୍ଧତିରେ ଚାଷ କଲେ ଆମେ ବହୁତ ନିରୋଗୀ ରହିଥାଉ, ଆମର ରୋଗ ପ୍ରତିଷେଧକ ଶକ୍ତି ଆମ ଦେହରେ ସଞ୍ଚିତ ହୋଇଥାଏ। ଆମେ ଯେଉଁ କରୋନାର ମୁକାବିଲା କରିଛୁ, ତାହା ଆମକୁ ବହୁତ ଦୁର୍ବଳ କରିଦେଇଛି। ଆମର ଏଇ ନବୀନ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ, ଆମମାନଙ୍କୁ ସେ ନିଯୁକ୍ତି ଦେଇଛି, କେବଳ ଆମେ ଲୋକମାନଙ୍କ ପାଖରେ ଏଇସବୁ ବାର୍ତ୍ତା ନେଇକି ପହଞ୍ଚାଇବୁ।
ଜଗତସିଂହପୁର ଜିଲ୍ଲାର ଏହି କୃଷିବିଜ୍ଞାନକେନ୍ଦ୍ର ଚାଷ ଓ ଚାଷୀଙ୍କ ଜୀବନ ଜୀବିକା ନିର୍ବାହ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ଜିଲ୍ଲାର ଉଦ୍ୟୋଗୀ କୃଷକମାନେ ତାଲିମ ନେବା ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ତିର୍ତୋଲ ୟୁପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।